ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁଂ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନବନୀतं କବଳିतं ଦୃଷ୍ଟହୃଷ୍ଟ୍ୱା ତୁ ବଲ୍ଲଭୀ ଧୀରେ ନିକ୍ଷେପିତପଦं ଦ୍ୱାରମାର୍ଗାରରୁଦ୍ଧं ବଲ୍ଲଭେନ୍ଦ୍ରପୁରं ଗତ୍वा ଦୃଷ୍ଟ୍वा ଚକିତମାନସ ଜନନୀ କକ୍ଷେ ନିବାସ ପାତୁ ବାଳକୃଷ୍ଣ, ପାତୁ ବାଳକୃଷ୍ଣ। ଏମନ୍ତ ଯେ ରସିକ ରାଜ ରସିକ ଶିଖର ରସମୌଳି ରସରାଜ ଶ୍ରୀକୃଷ୍ଣ, ଯିଏକି ଜନନୀ କକ୍ଷରେ ନନ୍ଦଗୃହରେ ବଢ଼ୁଥିଲେ, ସେଇ ରସରାଜ ରସିକ ଶେଖର ଶ୍ରୀକୃଷ୍ଣଙ୍କର ପବିତ୍ର ରାସଲୀଳା, ପବିତ୍ର ବସନ୍ତ ରାସ ଏଇ ହୋଲି ପର୍ବ ଉପଲକ୍ଷେ ଯିଏ ପରମ ପ୍ରେମମୟୀ ଆହ୍ଲାଦିନୀ ଆହ୍ଲାଦିନୀ ସ୍ୱରୂପା ରାଧାରାଣୀଙ୍କୁ ଧରି ବସନ୍ତ ରାସ କରୁଛନ୍ତି, ଝୁଲଣ ପୂର୍ଣ୍ଣିମାରେ ଝୁଲଣ ବେଦୀରେ ବସି ରଙ୍ଗ ମରାମରି ହେଉଛନ୍ତି, ପିଚକାରୀ ମରାମରି ହେଉଛନ୍ତି, ରଙ୍ଗର ପର୍ବ ଏଇ ହୋଲି ପର୍ବ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଅଶେଷ ଅଶେଷ ଅଭିନନ୍ଦନ। ସମସ୍ତଙ୍କ ଜୀବନ ରଙ୍ଗମୟ ହେଉଠୁ, ସମସ୍ତେ ସେଇ ରାଧାକୃଷ୍ଣଙ୍କର ପ୍ରେମରେ ମସଗୁଲ ହେଇ ଉଠନ୍ତୁ। ସମସ୍ତଙ୍କ ମନରେ ପ୍ରେମ ଭାବ, ଭୈତ୍ରୀଭାବ, ମାତୃଭାବ ସମସ୍ତଙ୍କ ଭାବରେ ଜାଗ୍ରତ ହଉ। ସମସ୍ତେ ପ୍ରେମର ଫଲ୍ଗୁଧାରାରେ ରଙ୍ଗାୟିତ ହୁଅନ୍ତୁ। ସମସ୍ତଙ୍କ ଜୀବନ ରଙ୍ଗୀନ ହେଇ ଉଠୁ। ସମଗ୍ର ବିଶ୍ୱର କଲ୍ୟାଣ ହେଉ। ପ୍ରଭୁ ରାଧାକୃଷ୍ଣଙ୍କ ପଦାରବିନ୍ଦରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ଆହୁରି ଥରେ ଏହି ପବିତ୍ର ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ରାଧାରାଣୀ।